ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବେ ଥିବେ ଫ୍ରେଣ୍ଡସ୍ ମାନେ। ତ ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ ଏ, ମୋର୍ ଗାଁର ସମଲେଇ ପୂଜା ଦିନଟା। ଆଉ ଲେଟ୍ରେ ଭିଡ଼ିଓଟା ପହଞ୍ଚିଛେ, କାଁ କରି ବୋଲେ ସମଲେଇ ପୂଜା ଦେଖିକିରି ଆସିଲୁ କି ଆମେ ତାର ନେକ୍ସଟ ଡେ ଦିନ ଫିର୍ ଲଙ୍ଗ୍ ଟୁର୍ ପଲେଇଥିଲୁ। କେନ୍କେ ଯାଇଥିଲୁ, କାହିଁ ଯାଇଥିଲୁ, ଏହା ଖାଲି ବୁଲାବୁଲି ଭିଡ଼ିଓ ମାନେ ଯିବା 2-3 ଦିନ ତକ୍। ତ ଲେଟ୍ରେ ଭିଡ଼ିଓଟେ ପହଞ୍ଚିଥିବାରୁ ସରି ସମସ୍ତଙ୍କୁ। ଆଉ ଏଇଟା ଟାଇମ୍ ହେଇଥିଲା ନ ଗୁରୁବାର ଦିନର ଇଭିନିଂର 4:30 ହେଇଯାଇଥିଲା ନ ଘରୁ ବାହାରୁ ବାହାରୁ। ଆର୍ ଏନ୍ତା ରେଡ଼ି ହେଇଥିଲୁ, ଆର୍ ଦୋକାନରେ ଏତେ ସାରା ଭିଡ଼, କାଁ କରି ବୋଲେ ଏଇ ଗାଁରେ ବି ସେଦିନ ଯାତ୍ରା ଥିଲା। ଗହ୍ନ ପଡ଼ୁଥିବାରୁ ଗୁରୁବାର ଦିନ ପ୍ରାୟ ଗାଁର ଯାତ୍ରାଟା ହେଇଗଲା ବୋଲୁନ୍ ତ। ତ ବେଶୀ କଥାବାର୍ତ୍ତା ନା ହଉ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ବହୁତ ଲମ୍ବା ବି ଅଛେ। ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଜୁଡ଼ି ରହିବେ, କାଁ କରି ବୋଲେ ଫାଷ୍ଟରୁ ନେଇକରି ଲାଷ୍ଟ ତକ୍ କାଣା କାଣା ହେଲା ମୋର୍ ଗାଁର ସବୁ ଜିନିଷ ଟିକି ନିକି ଭାବରେ ମୁଇଁ ସୁଟିଂ କରବାର୍ ଚେଷ୍ଟା କରିଛେ, ଆଉ ଆପଣମାନଙ୍କ ନିକେ ସୁନ୍ଦର ଭିଡ଼ିଓଟେ ପହଞ୍ଚାବାର ଲାଗି ବି ଚେଷ୍ଟା କରିଛେ। ଆଉ ଇ ଭିଡ଼ିଓରେ କିଛିଟା ମୁଇଁ ଦେଇଛେ, କାଁ କରି ବୋଲେ 22 ମିନିଟ୍ର ଭିଡ଼ିଓ ଏ, ଆଉ ଗୋଟେ ପାର୍ଟ ଫେର୍ ଆସ୍ବା, କାଁ କରି ବୋଲେ ପୁରା ଏକଦମ 2 ଘଣ୍ଟାର ଭିଡ଼ିଓ ହେଇଯାଇଛେ। ତ ତାହାକେ ଦୁଇ ଭାଗ ତିନି ଭାଗ କରିକି ମୋତେ ଆନବାର୍କେ ପଡ଼ବା। ତ ମୁଇଁ ପୁତୁଲ ମାମାକେ ଧରିକିରି ଇଟା ଯାଉଛେ, ଆଉ ଝିଅ ଘରେ ଝିଅ ଜୋଇଁ ଆଉ ଲିସା କରି ସେମାନେ ଆମର ପଛେ ପଛେ ଆସିବେ। ତ ଦେଖୁନ୍, ଯାଉଁ ଯିମା ଇହାଚିନିକା ଆମର୍ ଗାଁକେ, ଆର୍ ଢେର୍ ସାରା ଏନ୍ଜୟ କର୍ମା, ସମଲେଇ ମାକେ ଦର୍ଶନ ବି କର୍ମା। ମଝିରେ ମଝିରେ ଟିକେ ଟିକେ ମୋତେ ଭଏସ୍ ଓଭର୍ ଦେବାର୍କେ ପଡ଼ବା, କାଁ କରି ବୋଲେ କେନ୍ ଜାଗାକେ ପହଞ୍ଚିଲି, କେନୁ ହେଇକିରି ଫିର୍ ଆମର୍ ଘରକେ ଯିମି ଯଦି ନାଇଁ କହେମି, ନୂଆ ସବସ୍କ୍ରାଇବର୍ ମାନେ କେନ୍ତା ଜାନବେ? ତ ଦେଖୁନ୍, ଇଟା ହଉଛେ NH, ଏଟା ହଉଛେ ଅତାବିରା, ଆଉ ଇଟା ହଉଛେ ପାହାଡ଼ସିରିଆ ଟୋପ୍ ରାସ୍ତା, ଯେନ୍ଟାକି ମୋର୍ ଗାଁକେ ଯିମୁ। ତ ଇନୁ ଝିଅ ଘରେ ଆସିକିରି ଆଗରୁ ପହଞ୍ଚି ଯାଇଛନ୍। ପୁତୁଲ ମାମାକେ ଆମେ ଧରିକିରି ନା ପୁରା 20-30 ସ୍ପିଡ଼ରେ ଆସିଥିମୁ, ପୁରା ଧୀରେ ଧୀରେ ଆଇଛୁ, କାଁ କରି ପୁତୁଲ ମାମା ବାଇକ୍ରେ ଏତେ ଦୁଷ୍ଟ ହଉଛେ, ମାନେ ଠିଆ ହେଇଯାଉଛେ, ଆଉ ତାର ଅଜାକେ ଝାରେ ଝାରେ କରୁଛେ, ତାକର ହେଲମେଟ୍କେ ବାଡ଼ଉଥିଲା। ଏତେ ଦୁଷ୍ଟ ଯେ ତାହାକେ ଧରିକିରି ଆସବାଟା NHରେ ବହୁତ ବହୁତ କଷ୍ଟ। କେନ୍ତା କରି ଝିଅ ତାହାକେ ନଉଛି ମୁଇଁ ଜାଣି ବି ନାଇଁ ପାରବାର୍। ଆଉ ତ ଏଇନୁ ଇହାଛିନି ମିଶିକରି ଯିମୁ। ଗୋଟେ ଜିନିଷ ଆମେ ମିସ୍ ବି କରି ସାରିଲୁନ, ଯେନ୍ଟାକି ଜୁଗାର ଯାତ୍ରା ଆମର ପହଞ୍ଚୁ ପହଞ୍ଚୁ ସରି ବି ଯାଇଥିଲାନ। ଏତେ ସୁନ୍ଦର ଜୁଗାର ଯାତ୍ରା ହେଇଥିଲା, କିନ୍ତୁ ଭିଡ଼ିଓ କାହାରିକର ପାଖେ ନାଇଁ ଥାଇ। ଘରକେ ପହଞ୍ଚିବାର ତକ୍ ସବୁ ସୁଟିଂ ଲିସା କରିଛେ, କାଁ କରି ବୋଲେ ମୁଇଁ ପୁତୁଲ ମାମାକେ ଧରିକିରି ଆସିଥିଲି, ତ ମୁଇଁ କିଛି ବି ସୁଟିଂ ନାଇଁ କରି ମୋର୍ ମୋବାଇଲଟା ତାହାକେ ବି ଦେଇ ଦେଇଥିଲି। ତ ଦେଖୁନ୍, ଇଟା ଆମର୍ ଗାଁ ମୁଣ୍ଡକେ ପଶିଗଲୁନ, ଆଉ ଗାଁର ଅଧା ଦୂର ତାର୍ ମାନେ ପହଞ୍ଚି ଗଲୁନ। ଗାଁର ରାସ୍ତା ନୁ ସେ ନେଇକିରି, ରୋଡ଼ ନୁ ସେ ନେଇକିରି ସବୁ ଘର ମାନେ ବି ଏବେ ଲାଗିଗଲାନ। ତ ଏହାଚିନିକା ଯିମା ଆମର୍ ଘରକେ। କେତେ ମନଟା ଔଷଧ ଲାଗୁଥିସି ଦଶହରା ମାସେ ମା ଘରକେ ଯିବାର୍ ଲାଗି ନା, କାହାକେ ମନ ଲାଗେ ଫ୍ରେଣ୍ଡସ୍ ମାନେ? ଆଉ ଗୁଟେ ଦିନ ବି ହଉ, ଗୁଟେ ଘଣ୍ଟା ବି ରହୁ, କିନ୍ତୁ ମା ଘରକେ ଯିବାର ବହୁତ ଜରୁରୀ। ଆଉ ଅଲଗା କାହାର ଘରକେ ତ ଆମେ ଢୁକି ନା ପାରୁ, ନିଜର ମା ଘରକେ ଢୁକବାର୍ ଠାନୁ ମାନେ ଖୁସି ଆଉ କିଛି ନାଇଁନ। ଭଲେ ହିଁ ସେଟା କୁଡ଼ିଆ ଘରେ ହେଇଥାଉ, ଭଲେ ହିଁ ସେନୁ ଲୁଣ ଲଙ୍କା ଖାଇକରି ଆସ୍ମା, କିନ୍ତୁ ଭାବି ଦେଖୁନ୍, ନିଜର ମା ଘରକେ ଯେତେବେଲେ ଢୁକବେ ନା କେନ୍ତା ଲାଗ୍ବା, ଆଉ ଘର ଡେଗିକରି ଆର୍ ଗୁଟେ କାହାର ମା ଘରକେ ଢୁକବେ କେନ୍ତା ଲାଗ୍ବା ଫ୍ରେଣ୍ଡସ୍ ମାନେ? କାହାର ଘରକେ ଆମେ ବୁଲି ଯାଇପାର୍ମା, କିନ୍ତୁ ନିଜର ମା ଘରକେ ଆମେ ଢୁକି ପାର୍ମା, ବିନ୍ଦାସରେ ଢୁକି ପାର୍ମା। ତ ଗାଁରେ ଦେଖିଲି କେତେ ସାରା ଜିନିଷ ଲାଗି ବି ଗଲାନ, ଚାଟ୍, ଗୁପଚୁପ୍ ଏସବୁ ଜିନିଷ ତ ହେସି। ତ ହେଟା ବି ଫିର୍ ଏନ୍ଜୟ କର୍ମା, ହେଥିର୍ ବି ବହୁତ ସାରା ମସ୍ତି ଭିଡ଼ିଓ ଅଛେ। ତ ଆମର୍ ସୁଇଟି ଗଲାନ ପୁତୁଲ ମାମାକେ ନେଇ, ସମସ୍ତେ ଆମେ ଅଲରେଡ଼ି ପହଞ୍ଚି ଗଲୁନ। ଝିଅ ଘର କାର୍ଟା ରହିଯାଇଥିଲା ସମ୍ବଲପୁରରେ ଅଛେ, ତ କାର୍ରେ ଆର୍ କେତେ ଯିମା କହିଲୁ, ବାଇକ୍ର ଦୁଇଟା ଅଛେ, ତ ବାଇକ୍ରେ ପଲାମା ଯାଉ ବୋଇଲୁ। ଆଉ କାର୍ ଫେର୍ ନେଇଯାଇଥିତେ, ଫେର୍ ଆସିଥିତେ, ତ ଡେରି ବି ହେଇଯାଇଥିତା। ତ ଯାଉଁ ଯିମା ହେନି ଆମର୍ ଘରକେ। ଘରକେ ଢୁକିଆଲେ କେତେ ଶାନ୍ତି ଲାଗ୍ସି, କିନ୍ତୁ ମା ବାପାକେ ବହୁତ ସାରା ମିସ୍ ହେସି। ମାର ଜାଗା ଏଇଟା ପୁରା ସୁନସାନ ଖାଲି ହେଇଛେ, ଆମର୍ ଘର ଖାଲି ହେଇଛେ, ମନ୍ଦିର ଖାଲି ହେଇଛେ ଫ୍ରେଣ୍ଡସ୍ ମାନେ, କାଣା କରିପାର୍ମା କହୁନ୍? ତ ସବୁଆଡ଼କେ ଟିକେ ଟିକେ ବୁଲିଦେଲେ ନା ମା ଘରକେ ପଶିଯିବା, କେତେ ଭଲ୍ ଲାଗ୍ସି। ଯେନୁ ଛୋଟ ବେଲୁ ମାନେ ଆମର ଏନ୍ତୁଡ଼ି ସାଲ ଏ, ଯେନୁ ଆମେ ଛୋଟ ବେଲୁ ଖେଲିଛୁ ବୁଲିଛୁ, ସେ ଘରକେ ନା ପଶିକିରି ଆମେ ତ ଦୁସରା ଘରକେ ଯାଇ ବି ନା ପାରୁ। ଏଇଟା ହଉଛେ ମୋର୍ ମୈଥିଲି ନାନୀ, ଯେନ୍ଟାକି ମୋର୍ ମାର ଡାହାଣ ହାତ ଥିଲା, ସବୁ କାମରେ ସେ ହେଲ୍ପ କରସି, ଆଉ ସମଲେଇ ପୂଜାରେ ବି ସେ ସବୁ ଜିନିଷ ହେଲ୍ପ କରସି। ଦେଖିବେ ଆପଣମାନେ କାଣା କାଣା ସେ କାମ ବି କରି ଲାଗୁଛେ ଯେ। ଭାଉଜ ଆଣିଦେଲେ ଚାହା, ଚାହା ପିଇ ସାରିଲିନ ମୁଇଁ। ଲିସା ଏଇଟା ଚାହା ପିଉଛେ। ବଡ଼ ଝିଅ ପୂଜା ପାଠର କାଣା ଜିନିଷ ପତ୍ର ସବୁ ଯେନ୍ ଆଣିଥିଲୁ ଆମେ, ସବୁ ଯୋଗାଡ଼ କରୁଛେ ସେନୁ। ଆଉ ଏଇଟା ହଉଛେ ଆମର ମନ୍ଦିର, ଯେନୁକି ଖଣ୍ଡା ବସିଛେ, ଖଣ୍ଡା ପୂଜା ହଉଛେ। ଆଉ ମନ୍ଦିର ଜାଗାଟା ଖାଲି ଅଛେ, କାଁ କରି ବୋଲେ ସବୁ ଠାକୁର ମାନେ ଭାଉଜ ନେଇକିରି ଯେନୁ ରହୁଛନ୍ ସେନୁ ରଖିଛନ୍। ତ ଆଜ୍ଞା ଏଇଟା ଯିବାର୍ ଲାଗି ବାହାରିଥିଲେ, କିନ୍ତୁ ଠିକ୍ ବେଳରେ ଆସିକିରି ସମସ୍ତେ ପହଞ୍ଚି ଯାଉଛନ୍ କି ଭୋଗ ଅଛି, ଚାଲ ଭୋଗ ଖାଇବ ବୋଲି। ପୁରା ଲାଷ୍ଟ ମୋମେଣ୍ଟରେ ଆମେ ଯିମୁ ଇହାଚିନିକା ଭୋଗ ଖାଇ, ଯାହା ହଉ ଭାଗ୍ୟରେ ଥିଲା ବୋଲି। ଏଇଟା ହଉଛି ଆମର ଘରର ଗେଟ୍ଟା, ଆଉ ଯେନ୍ଟାକି କଲର୍ ବି ନା କରାହେବାର୍, କାଁ କରି କେହି ବି ତ ଇହାଚିନି ନାଇଁନ, ନାଇଁ ରହେବାର୍।
ବୋଲେ ହେନ୍ତା ହିଁ ପଡ଼ିଛେ। ତ ଏଇଟା ଆମର ଗାଁ ଖୁଲି ଗାଁ ଖୁଲି ଯାଉଛେ ମୁଇଁ। ଆଉ ସମସ୍ତଙ୍କ ସାଙ୍ଗେ ଭେଟ ହେତେ ଯାଉଛେ, ସବେ ମୁଣ୍ଡିଆ ମାରସନ୍, ଜାଣିଥିବେ, ବ୍ରାହ୍ମଣମାନଙ୍କୁ ଦେଖିଲେ ସମସ୍ତେ ମୁଣ୍ଡିଆ ମାରସନ୍, ବଡ଼ମାନେ ବି। ମତେ ଲେକିନ୍ ସେଟା ଭଲ୍ ନାଇଁ ଲାଗେ। ମୁଇଁ ସମସ୍ତଙ୍କୁ କହେସି, ଏଇଟା ହଉଛି ଆମର ଗାଁର ମନ୍ଦିର, ଯେନ୍ ହଉଛି ଜଗନ୍ନାଥ ମନ୍ଦିର, ବହୁତ ବଢ଼ିଆ ଲାଗ୍ସି ଇନୁ। ଇନୁ ନା ଟିକେ ସୁଟିଂ କରିକିରି ପଲାମି ବୋଲିଥିଲି, ତ ମୋର୍ ଦାଦାର ମିତ ଥିଲା, ମାନେ ଦାଦା ଅଶ୍ୱିନୀ ଭାଇ ଇନୁ ଥିଲା, ତ ସେ କହିଲା କି ମତେ ସୁଟିଂ ନାଇଁ କରୁଗା, ମୁଇଁ ଲାଇଟ୍ର ଆରେଞ୍ଜମେଣ୍ଟ କରୁଛେ ବୋଲିକିରି, ତ ତାହାକେ ଟିକେ ସୁଟିଂରେ ଆନଲି। ବହୁତ ଲୋକ ଚାହେସନ୍ କି ସୁଟିଂରେ ଆଏସୁଁ, ଆମର୍ ଗାଁର ଯାତ୍ରାରେ ଆଏସୁଁ ବୋଲିକିରି, ତ କରିପାରିଛେ ଯାହା କରବାର୍ କଥା। ତ ଏଇଟା ଆମେ ଚାଲୁ ସମଲେଶ୍ୱରୀ ମନ୍ଦିର, ଯେନୁକି ଭୋଗ ଦିଆ ହଉଛେ। 5 ଦିନ କି 7 ଦିନ ଅନ୍ନ ଛତ୍ର ହେଇଥିଲା, କିନ୍ତୁ ଯାହା ହଉ ମା ସମଲେଶ୍ୱରୀଙ୍କ କୃପାରୁ ଗୋଟିଏ ଦିନର ପୁରା ଲାଷ୍ଟ ମୋମେଣ୍ଟରେ ଆମେ ପହଞ୍ଚିଲୁ। ଆଉ ଏଇଟା ଭୋଗ ଖାଇଯାଇଛୁ, ଯେନ୍ଟାକି ପୁରା ଖାଲି ହେଇଥିଲା ନ, କାଁ କରି ବେଲେ ଜଷ୍ଟ 15 କି 20 ମିନିଟ୍ ଆଗରୁ ନା ଜୁଗାର ଯାତ୍ରାଟା ମିସ୍ କରିଦେଲି ମୁଇଁ ଫ୍ରେଣ୍ଡସ୍ ମାନେ, ବହୁତ ମନ ଦୁଃଖ ଲାଗଲା ମତେ। ସେଇ ଟାଇମ୍ରେ ପହଞ୍ଚି ପାରିଥିଲା, କିନ୍ତୁ କାଣା କରିପାରବି, ଇନୁ ଦୋକାନ ଏତେ ଭିଡ଼ ରହିଲେ ଯେ ଆମେ ଏନ୍ତା ରେଡ଼ି ହେଇଥିଲୁ, ଆଉ ତାର୍ ମାନେ ତିନି ମା ଝିଅ ଦେଇ ଲାଗୁଥିଲୁ। ଇ ଗାଁରେ ବି ଯାତ୍ରା ଥିଲା, କଷ୍ଟମରକେ ତ ଖେଦି ବି ନା ହୁଏ। ତ ଦେଖୁନ୍, କେତେ ସାରା ଲୋକ ହାଇ ବି କରୁଛନ୍, ନମସ୍କାର ବି କରୁଛନ୍, ଆଉ ବଡ଼ମାନଙ୍କୁ ଦେଖିଲେ ସମସ୍ତେ ଜୁହାର ଭେଟ ହେସନ୍ ନା। ତ ଦେଖମା ଯାଉଁ ଖାନା ପିନା କାଣା ହେଇଛେ ଯେ। ଦେଖୁନ୍, ଇନୁ ସବୁ ରୋଷେଇ ଶାଲ ଏଇଟା ହେଇଛେ। ଆଉ କେହି ବି ନାନ, ତିନି ଚାରିଟା ଭଉଣୀ ଆସିଥିଲେ ସେମାନେ ଖାଇବା ଲାଗି, ଆର୍ ଆମେ ଥିଲୁ। ଯାହା ହଉ, ଗୋଟେ ଦିନରେ ତ ଭୋଗ ମିଳିଗଲା। ଆଉ କେତେ ସାରା ବାଲ୍ଟି ପଡ଼ିଛେ, ତ ଯାଉ ଇହାଚିନି ଭୋଗ ଖାଇ ବସ୍ମା। ଆମର୍ ଜୋଇଁ ବି ଆସିଛନ୍, ଆଉ ଆଜ୍ଞା ବି ବସିଛନ୍, ସେ ଖାଇକିରି ଫେର୍ ବାହାରବେ, ତାଙ୍କର ଡ୍ୟୁଟି ଅଛେ। ଇଆଡ଼େ ବି କିଛି ସିଷ୍ଟର ମାନେ ବସିଛନ୍। ତ ଇହାଚିନିକା ଆଜି ଲାଷ୍ଟରେ କିଏ ଦେଇଥିଲା ଭୋଗ ତ ମୁଇଁ ଜାଣିନାଇଁ। ଆଉ ଡାଲମା ହେଇଥିଲା, ଆଉ ଖଟା ହେଇଥିଲା, ଭାତ ହେଇଥିଲା। 5 ଦିନରୁ 7 ଦିନ ଯେନ୍ ଅନ୍ନ ଛତର ହେସି, ସମସ୍ତେ ଜଣେ ଜଣେ ବାହାରସନ୍ ଆଉ ଦେସନ୍ ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବି ଦେସନ୍, ବହୁତ ବଢ଼ିଆ ଲାଗ୍ସି। ଭୋଗ ତ ଖାଇଦେଲା, ଇହାଚିନିକା ମା'ଙ୍କର ଦର୍ଶନ ବି ନା କଲେ ଆଉ ଯିମା କାଁ? ମା'ଙ୍କର ଦର୍ଶନ ବେଲେ ତ ମୁଇଁ ମନ୍ଦିରକେ ପଶି ବି ନା ପାରେ। ତ ବାହାର ଆଡ଼ୁ ଦେଖୁନ୍, ଯାହା ହଉ ଏଥର ଖାଲି ବି ଥିଲେ ଟିକେ, ତ ଏଇନୁ ମୁଇଁ ଟିକେ ଦର୍ଶନ କରିଦଉଛେ, ଲିସା ଟିକେ ଏଟା ସୁଟିଂ ବି କରିଦଉଛେ। ଆଉ ମା'ଙ୍କର ମନ୍ଦିରଟା କେନ୍ତା ଶାଗୁଆ ନୀଲିଆ ଲାଲ ହେଇକିରି ଜଲୁଛେ, ଭିତରକେ ଯାଇକିରି ସୁଟିଂ ବି କରି ନା ହେଲା। ଜୟ ମା ସମଲେଶ୍ୱରୀ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥିବୁ ମା। ତ ଇନୁ ଦର୍ଶନ କରିକିରି ଫେର୍ ଯିମା ଇହାଚିନିକା ଘରକେ। ତ ଏଇଟା ଲିସା ଆସିକିରି ପାଖ ଟିକେ କରିଦେଇଛେ, କେତେ ସାରା ଦୀପ ଜଳୁଛେ, ବହୁତ ସୁନ୍ଦର ଦେଖାଯାଏସନ୍ ମା ଇହାଚିନିକା ବି। ତ ଏଇଟା ଆମେ ଖାଇ ପିଇକିରି ସମସ୍ତେ ଗଲୁନ ଘରକେ। ଆଉ ଏନ୍ତା ସାଦା ସିମ୍ପଲ୍ ଡ୍ରେସ୍ରେ ପଲେଇ ଆଇଛୁ, ଫେର୍ ଯାଇକିରି ମାନେ ଚେଞ୍ଜ ହେବେ। କାହିଁ ଯାଇଥିଲି ବୋଲସି, ଯାଇଥିଲି ମୁଇଁ। ଖାଇ ଯାଇଥିଲି। ନା, ହେଟା ହିଟେଇ ଦେ ଉପରଟା। ହେଁ? ଚାଲ। ଯ, ଆମର ଗାଁ ଯାତ୍ରା ତୁମକୁ ଦେଖବାର ନାଇଁ। ସତ୍ କଥା, କେଡ଼େ ବଢ଼ିଆ ମାର୍ କରିଥିନୁ ପୁରା। କେତେ ଫୁଲ୍ ହେଇଛେ ଦେଖ, ଆମରଟା ବି ଧୁମ୍ ଫୁଟୁଛେ ରେ। ସ୍ଥଳ ପଦ୍ମ ଯେତ୍କି ଫୁଟୁଛେ କି ନି? ଇହାନେ ଚାଟ୍ ଖାଇଯିମା, ଗୁପଚୁପ୍ ଖାଇଯିମା, ଆଉ ନା ଦିଅ କିଛି ବୁଆ।
କେତେ ଜିନିଷ ହେଇଛି।
କେତେ କିନେ ଟିକେ।
ପଇସା ଗୁଡ଼ା ତ ମିଲବା କି ନି କଥା?
ଦେଖ ବଲ୍। ଫୁଲ୍ ଅନା ହେଇଛେ ବୋଲି କିଛି ସିନେ ରେ, ଧୁମ୍ ଫୁଲ୍ ଆଇଛି।
ସେ କଢ଼ ବୋଧେ ନା
ତୁଇ ନିଜେ କଢ଼ ବାହାର କରି।
ଯା, ଏଥିରେ ପ୍ୟାଣ୍ଟ ପୁଟା ପିନ୍ଧିଲେ।
ଏହା ନି ହେବେ ପୂଜା।
ସବୁ ଥୁଆ ହେଇଛି।
ମନା ନଥାଏ ଯିବା। ଏ ଯା ଟିକେ ସିଙ୍ଗଡ଼ା ତାର ଗୋଟେ କର।
ହଁ। ହଁ। ଦଶରା। ଇବା ମୁଁ ତଲ ତକ ବାଲା ନୁ ତ କିନ୍ଦିନି ନୁ ଚକରି ବାଗିଲୋ। ଆଉ ସୁଇଟିର। ହଁ, କାନଟା ଟିକେ।
ହଁ, ଦେଖି।
ମ୍ୟାଚିଂ ହେଇଗଲା।
ହେଟା ଦେଖିନି।
ହେଁ?
ଫଟୋ ଉଠେଇ ନେ ତୋର ଫୋନ।
ହଁ, ହେଇଗଲା। ଏଇଟା ଭଲ ଦିଶୁଛି। ଖୋପା ଦେଖେନି ଟିକେ। ହଁ, ଚକ୍ର, ଏଇଟା ଖୋପା। ଆଉ ଏଇଟା ଜୟ ଜୟ କରସି। ହେଁ?
ତିନି ଲୋକ ତିନିଟା ଗେଟଅପ୍ ଥିବ। ତିନି ଲୋକ ଠିଆ।
ଏଇଟା ଦେଖ କାମ।
ବଡ଼ରୁ ଛୋଟ, ଯ। ଠିଆ ହବ ଯ।
କିସା କେଡ଼େଟେ ହୋ ମାନ।
ସତରେ?
ଯ ଲୋ।
ହେଁ?
ହେଟା କଥା ଠିଆ ହଁ।
ହବ। ହେବା ଲାଗି ବୋଲୁଛ?
ନା ଛାଡ଼ିଛି, ଏଇଟା ଖାଲି ତାର ମା ନୁ ରହୁଛି। ଏଇଥର ଲେଟ୍ ହଉଛି। ଏଇଟା କାଣା ରହୁଛି ଜୁଗାଟି? ନା, ହଁ। ଏଇଟା ଆମର ଗାଁ ଭିତରେ ଅଛି, ଗାଁ ଭିତରେ ଅଛି।
ଆମର ଗାଁର ବୋଇଲେ ଗାଁରୁ 3 କିଲୋମିଟର ଦୂରରେ ଆମ ଗାଁ।
ଏ, ତୋ ମାମୁଁ ଡାକୁ, ମାମୁଁ। ଦେଖ, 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 ଦେଖ। ଏ, ଦେଖ ଯା, ପାସ୍କେ ଯା। ଆମର ଗାଁ ଯାତ୍ରା ମୁଇଁ ଏଥିରେ ନା ଛାଡ଼ମି, ଏଥିରେ ଗାଇଛେ ଆଉ ରାତି। ଭଲ୍, ଭଲଟା ଦଉଛେ ବେଲେ, ବଢ଼ିଆ ଦିଶୁଛେ କଲର୍। କେନ୍ଟା ଖାଇବ, ସାଦାଟା ଖାଇବ? କେନ୍ ଖାଇବ କେ? ଆଲୁ, ତୋର ମାମୁଁ କାଇଁ ଗଲା? ତୋର ମାମୁଁ କେନ୍ ଆଡ଼େ ଗଲା? କେନ୍ ଦେ? ଏ ବାବୁ, ହାଇ। ଶୁଖି ଯାଉଛି ଗୋ, ଶୁଖି ଯାଉଛି।
ଆଜ ପୂଜା ପାଠ ସରିଲା। ପୂଜା ପାଠ, ପୂଜା ପାଠ।
ଇଟା ଫେର୍ ଆମର ମେନ୍ ଘର।
ପୂଜା ଘର।
ସିନ୍ଦୁର ମୁଖ।
ଏଇଠି କଲେ ବି ହବା।
ମାଲ, ମାଲ। ମାଲ ନୁହେଁ?
ମାଲ କାହିଁ ହେତି ରହିଗଲା।
ହରିବୋଲ ବି ଆମର ସଂସ୍କୃତି, ହୁଳହୁଳି ବି ଆମର ସଂସ୍କୃତି। ମୁଇଁ ଜାନେ ଆଜକାଲ ଏନ୍ତା ହେଇଯାଉଛେ ସିଚୁଏସନ ଯେ ଭାଇମାନେ ହରିବୋଲ ମାଙ୍କର ନାଁରେ ବି ଦେବା ଲାଗି ଲାଜେ ହେଇ ବସଲେନ, ବହେନ ମାନେ ହୁଳହୁଳି ଦେବାଟା ଧୀରେ ଧୀରେ ପରମ୍ପରା ହଜି ହଜି ଯାଉଛି। ତ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ହାତ ଅଛି ବୋଲେ ଦୁଇ ହାତ ଉପରକେ କର୍ମା ଜଗତ ଜନନୀ।